ମୁଁ କହିଲି ପରା, ଏବେ ତମେ ଅଣ୍ଡରଗ୍ରାଉଣ୍ଡ ହେଇକି ରହିବ, ଆଉ ଯେପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ବାହାରକୁ ଗୋଡ଼ କାଢ଼ିବନି, ଆଉ ଯଦି କାଢ଼ିବ ତାହେଲେ ମରିବ। ଓଡ଼ିଆରେ କହୁଛି, ଭଲ ଭାବରେ ବୁଝି। ହଁ, ଠିକ୍ ଅଛି, ଆମେ ସେ ବିଷୟରେ ପରେ କଥା ହେବା। ଓକେ, ରଖୁଛି, ବାଏ। କ'ଣ ହେଲା? ପୁଣି ଏବେ କହିବୁ ଯେ ମୁଁ ଅଭିକୁ ଫସେଇ ଦେଇଛି? ଆଁ, ଶୁଣ, ଥରେ ନୁହଁ 100 ଥର କହିଲେ ବି ମୁଁ ମାନିବିନି। ଆଉ ତା ଛଡ଼ା ମୁଁ ଏ କାମ କରିଛି ବୋଲି ତୋ ପାଖରେ କିଛି ପ୍ରମାଣ ଅଛି? ଅଛି? ଦେଖ, ମୁଁ କ'ଣ କରିବା ପାଇଁ ଚାହୁଁଥିଲି ସେଇଟା ମୁଁ ତୋତେ କ୍ଲିଅରଲି କହିସାରିଛି। ମୁଁ ଶ୍ରଦ୍ଧାକୁ ଫସାଇବାକୁ ଗଲାବେଳେ ଯଦି ଅଭି ହାଣ କଟୁରୀ ଆଗରେ ତା ବେକଟାକୁ ଦେଖେଇବ, ତାହେଲେ ସେଥିରେ ମୁଁ କ'ଣ କରିବି?
କଥାଟା ସେୟା ନୁହେଁ ଭାଇ। ମୁଁ ଆପଣଙ୍କୁ ଦୋଷ ଦେବାକୁ ଆସିନି। ମୁଁ ତ ଆସିଛି ଆପଣଙ୍କୁ କ୍ଷମା ମାଗିବା ପାଇଁ। ମତେ କ୍ଷମା କରିଦିଅନ୍ତୁ ଭାଇ।
ଏ, ତୁ କାହିଁ ମୋତେ କ୍ଷମା ମାଗୁଛୁ? ହଁ।
ଭାଇ, ମୁଁ ଆପଣଙ୍କୁ ଯେମିତି ବିହେଭ୍ କରିଛି, ସେମିତି ଗୋଟେ ଭାଇ ବୋହୂ କେବେ ବି ଦେଢ଼ଶୁରକୁ ବିହେଭ୍ କରିବା କଥା ନୁହେଁ। ମୁଁ ଭୁଲ କରିଛି ଭାଇ, ସେଥିପାଇଁ ଆପଣଙ୍କୁ କ୍ଷମା ମାଗୁଛି। ମତେ କ୍ଷମା କରିଦିଅନ୍ତୁ।
ଏ ଏ ଏଲୋରା, ତୋ ଡ୍ରାମା ବନ୍ଦ କର, ବୁଝିଲୁ? ଉଠ ଉଠ। ଶୁଣୁ, ତୋର ଏ କୁମ୍ଭୀର କାନ୍ଦଣା ଆଉ କାହା ଆଗରେ ଦେଖେଇଲେ ସେ କ'ଣ ଭାବିବ ମୁଁ ଜାଣିନି। ଆଟଲିଷ୍ଟ ମୋ ଆଗରେ ୟାର କିଛି ମୂଲ୍ୟ ନାହିଁ। ଏଲୋରା, ମୁଁ ବୋକା ନୁହେଁ। Come to the point. ମୁଁ ଜାଣିଛି ତୋର ସ୍ୱାର୍ଥ ନଥିଲେ ତୁ କାହା ପାଖକୁ ଆସିବା ଝିଅ ନୁହଁ।
ଠିକ୍ ଚିହ୍ନିଛନ୍ତି ଆପଣ ମତେ। ଆପଣ ମତେ ଯେତେ ଭଲ ଭାବରେ ଚିହ୍ନିଛନ୍ତି, ସେତେ ଭଲ ଭାବରେ ମୋ ଅଭି ବି ମତେ ଚିହ୍ନି ନାହାନ୍ତି। ଛାଡ଼ନ୍ତୁ ସେ କଥା। ଏବେ ଅଭି ମତେ ଚିହ୍ନନ୍ତୁ କି ନ ଚିହ୍ନନ୍ତୁ, କିଛି ବି ଫରକ ପଡ଼ିବନି। ମୁଁ ବସି ବସି ବହୁତ ଭାବିଲି ଯେ ଯଦି ଅଭି ଏବେ କେସ୍ରୁ ମୁକୁଳି ଆସିବେ, ତାହେଲେ ସେ କ'ଣ ମୋର ହେଇଯିବେ? ନା, ସେ ସାରା ଜୀବନ ଶ୍ରଦ୍ଧାର ଶ୍ରୀମାନ ହେଇକି ରହିବେ। ଶ୍ରଦ୍ଧା ବଞ୍ଚିଥାଉ କି ମରିଯାଉ, ଅଭି କେବେ ବି ମୋର ହେଇପାରିବେନି। ତାଙ୍କ ମନର ସେ ଜାଗାଟା ଶ୍ରଦ୍ଧା ଦଖଲ କରିସାରିଛି। ଆଉ ମୁଁ କେବେ ବି ସେଠି ପହଞ୍ଚି ପାରିବିନି। ଅଭିଙ୍କ ଭଲ ପାଇବା ପାଇବା ପାଇଁ ଏ ଜନ୍ମରେ ମୁଁ କିଛି ବି କରିପାରିବିନି, ଆଉ ସେଇଟା ମୁଁ ବୁଝିସାରିଛି। ସେଥିପାଇଁ ଏବେ ମୋ ଜୀବନର ଲକ୍ଷ୍ୟ କେବଳ ଗୋଟେ।
ତୋ ଜୀବନର ଗୋଟିଏ ଲକ୍ଷ୍ୟ କ'ଣ?